ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ବି ଭଲ ଥାଆନ୍ତୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ରାଜା ଭାଇ ନେଇ ଆସିଛି। ଚାଲ ଆଜି ଦେଖିବା। ଆଉ ଦୁର୍ଗା ପୂଜା ପାଇଁ ଗଲା ଅଷ୍ଟମୀ, ନବମୀ, ଦଶମୀ। ଆଉ ମାଛ ଫାଛ ତ ବହୁତ ଲୋକ ଖାଇନାହାନ୍ତି, ବହୁତ ଦିନ ହେଲାନି। ଆଉ ଆଜି ଆମର ପିଙ୍କୁ ଭାଇ ଯାଇଛି ମାଛ ଆଣିବା ପାଇଁ। ଆଉ କି କି ମାଛ ଆଣୁଛି, ଚାଲନ୍ତୁ ଯିବା ଆମ ମାର୍କେଟରେ ଦେଖିବା। ଦେଖିପାରୁଥିବେ, ଏବେ ମୁଁ ରାସ୍ତାରେ ଚାଲିଛି ଆଉ ପାଖାପାଖି ପହଞ୍ଚିବା ମାପର ହେଇଗଲିଣି। ଆଉ ଏବେ ଯିବା, ଦେଖିବା। ଆଉ ଦେଖିପାରୁଥିବେ, ସାରା ମାର୍କେଟରେ ପୁରା ଲୋକ, କେତେ ଲେଖା ଲୋକ, ବହୁତ ଲୋକ ହେଇଥିଲେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଯାହାକି ଏତେ ସାରା ମାର୍କେଟରେ ଭିଡ଼ ହେଇଥିଲା। ଆଉ ମୁଁ ତ କ୍ୟାମେରା ଧରିପାରିଲିନି କି ଭିଡ଼ିଓ ବି କରିପାରିଲିନି। ଆଉ ପୁରା ହାଲତ ଖରାପ ଆମର, ଭିଡ଼ ବି ପ୍ରବଳ ହେଇଥିଲା। ଆଉ ଦେଖିପାରୁଥିବେ, ଆମର ପିଙ୍କୁ ଭାଇ ବସିଛନ୍ତି ଏଠି, ବେପାର ଫେପାର କରିକି ପୁରା ହାଲତ ଖରାପ। ଆଉ ଭାଇ ଆମର ପଇସା ଗଣୁଛନ୍ତି। ଆଉ ଯଦି ପଇସା କାହାର ଦରକାର, ପିଙ୍କୁ ଭାଇ ପାଖକୁ ଆସନ୍ତୁ, ସିଏ ଦେବ ପଇସା ଖର୍ଚ୍ଚ କରିବା ପାଇଁ। ରାବଣ ପୋଡ଼ାରେ ଖର୍ଚ୍ଚ କରିବ। ଆଉ ଏ ତ ନିଆଁ, ଏ ମେଘ ହେଉଛି, ରାବଣ ପୋଡ଼ା ରାବଣ ମୋତେ ଲାଗୁଛି ସିଏ ନିଆଁର ଜଳିବନି, ବର୍ଷାର ବୁଡ଼ିକି ମରିଯିବ ସିଏ। ଆଉ ଦେଖିପାରୁଥିବେ, ଆଉ ଭିଡ଼ିଓ ଫିଡ଼ିଓ ତ କରିପାରିଲାନି। ଆଉ ଏବେ କରି କୁରାକି ଆସିକି ଆମେ ବସିଛୁ ଏଇଠି। ଆଉ ଆଜି ଲାଭ ଆମର କେତେ ହେଇଛି ଭାଇ?
3500।
ଆଜି ଲାଭ 1000 ଟଙ୍କା ଲାଭ ହେଇଛି ଏତେ ମେହନତ ପରେ। ଆଉ ଦୁଃଖର କଥା, ହଉ ଯାହା ହେଇଛି, ଭିଡ଼ ହେଇଛି, ସେତିକି ଖୁସି ଲାଗିଲା। ଲୋକ ହେଲା ଆଜି ମାର୍କେଟରେ ଆମର। ଆଉ
ଆପଣମାନେ ଆସିବେ, ମାର୍କେଟରୁ ମାଛ ନେବେ।
ଆମ ସାହାଡ଼ା ମାର୍କେଟ ଆସିବେ, ପୁରା ଭଲ ଭଲ ଜେନ୍ତା ମାଛ, ତଟକା ମାଛ ପାଇବେ। ଆଉ ୟାକୁ ତ ଜାଣିଥିବେ, ଇଏ ପୁରା ଭଲ ଭଲ ମାଛ ଆଣେ ମାନେ ମୁହାଣରୁ। ଆଉ ଏଠି ସାହାଡ଼ାରେ ବିକ୍ରି ହୁଏ ଭଲ ଭଲ ମାଛ। ଆପଣମାନେ ଆସିବେ ଆଉ ଆମ ଗାଁରୁ ମାଛ ନେବେ, ଭଲ ଭଲ ମାଛ। ଆଉ ମୁଁ କହୁଛି, ରହୁଛି। ଆଉ ଜୟ ଜଗନ୍ନାଥ। ଆଉ କିଛି କହିବାର ନାହିଁ, ସଇଲା କଥା ମୋର ଏତିକ। ଆଉ ଫେର ନେକ୍ସଟ ଭିଡ଼ିଓ ଯିବ, ଦେଖିବେ ଆପଣମାନେ। ଆଉ ସବସ୍କ୍ରାଇବ ତାପରେ ଇଲିଶି ମାଛ ଯିବ, ଇଲିଶି ମାଛ ଦେଖିବ, ଭଲ ଭଲ ମାଛ ସବୁ ଯିବ, ଦେଖିବ ପୁରା।
ଇଲିଶି ମାଛର ଭିଡ଼ିଓ ଯିବ।
ଆମେ ସବୁବେଳେ ତୁମକୁ ଆମେ ଦେଖି ରହିବା ଭଲ ଭଲ ଭିଡ଼ିଓ। ଆଉ ପଇସା ଦେଖାନି। ହଉ, ରହିଲି, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।